ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡ଼ି, ପୁଣି ଚେନାଇ କଖାରୁ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଖେଚୁଡ଼ି କରିବ, ତାକୁ ଭରତା କରିବ। ଏମିତି ଗାଇବେ। ଆଉ ଗୋଟେ ପଦ, ହଁ, ମା ମାଉସୀ ଏମାନେ ନ କରିବ ହଟ, ନାତୁଣୀ ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ। ତାପରେ ଆଉ ଗୋଟେ ପଦ କହିବେ ଭାରି ଲୋକଙ୍କୁ ଦେଖି, ମନେକର ଏ ସାହି ପ୍ରଧାନ ସାହି, ସେ ସାହି ବ୍ରାହ୍ମଣ ସାହି, ସେ ସାହି ମହାନ୍ତି ସାହି, ତାକୁ ସେ ସାହିକି ନେଇକିରି ଗାଉଥିବେ କ'ଣ, ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା ଏଠି, ପ୍ରଧାନ ଘର ଶୁଣ୍ଠି ବୁଢ଼ୀ ରହିଗଲା ବାକି। ତାପରେ ଆଉ ଗୋଟେ ପଦ ଦେଖିକି କହିବେ, ହଁ, ଭାରି ମଜା କଥା, ଶାଶୁ କାଣି ବୋହୂ କାଣି ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା। ଏଇ ଟାଇପ୍ର ଟିପିକାଲି କଥା, ଗାଁର କଥା। ସେ ଗୀତ ମୁଁ ତା ଧୀରେ ଧୀରେ ଯେତେବେଳେ ଚକୁଳିଆ ପଣ୍ଡା ସିରିଏଲଟି ପପୁଲାର ହେଲା, ମୋତେ ଷ୍ଟେଜରେ ବି ତାକୁ ଗାଇବାକୁ ପଡ଼େ। ଚକୁଳିଆ ପଣ୍ଡା ମାନେ ସେମାନେ ଇନଷ୍ଟାଣ୍ଟ ଦେଖି ଗୀତ ଗାଆନ୍ତି, ତା ସହିତ ଟିକେ ଟିକେ ହ୍ୟୁମର ରଖନ୍ତି, ମାନେ ମଜା ମଜା କଥା କହନ୍ତି, ଯାହାକୁ ଲୋକମାନେ ଶୁଣନ୍ତି, କାନ ଦେଇ ଶୁଣିଥିବେ। ଆମ ଗାଁରେ ଯେତେବେଳେ ମୁଁ ପିଲା ଥାଏ, ମୋର ମନେ ଅଛି ପଞ୍ଚମ ଷଷ୍ଠ କ୍ଲାସ୍ରେ ଆମେ ପଢ଼ୁଥାଉ, ମୁଁ ଆଉ ମୋ ଉପର ଭାଇ, ଆମେ ଦୁଇ ଭାଇ ଚକୁଳିଆ ପଣ୍ଡା ଯେତେବେଳେ ଆମ ଗାଁକୁ ଆସନ୍ତି, ଆମେ ଚକୁଳିଆ ପଣ୍ଡା ପଛେ ପଛେ ଏପଟରେ ପଶି, ଏ ମୁଣ୍ଡରେ ପଶି ସେ ମୁଣ୍ଡରେ ବାହାରୁ ଗାଁରେ, କେବଳ ଖାସ୍ ତାଙ୍କ ଗୀତ ଶୁଣିବା ପାଇଁ। କାହିଁକି ଜାଣି ମଜା ଲାଗେ ସେତେବେଳେ। ଆଉ ଲୋକ କଥାକୁ ନେଇ ସେମାନେ ଗୀତ ଗାଇ ଗାଇ ଯାଆନ୍ତି। ଆଉ ଚକୁଳିଆ ପଣ୍ଡାର ସେମିତି ଏକ ବିଧିବଦ୍ଧ ଭାବେ ରଚନା ନାହିଁ କି ଗୀତର ଲେଖକ କେହି ନାହାନ୍ତି କି ଚକୁଳିଆ ପଣ୍ଡାର ବହି ଗୀତ ବହି ବୋଲି ସେମିତି କିଛି ନଥାଏ।
ଆଚ୍ଛା, ନିହାତି ଭାବରେ ବହୁତ ସୁନ୍ଦର କଥା। ଯେମିତି ଆମେ ଜାଣିଛୁ କି ଶ୍ରୀଚରଣ ମହାନ୍ତି ଯେତେବେଳେ ପାଠ ପଢ଼ୁଥିଲେ, ଛାତ୍ର ଜୀବନରେ ଡ୍ରାମାଟିକ୍ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ଯେତିକି ଆମ ପାଖରେ ଖବର ଅଛି, ସାଙ୍ଗର କ୍ୟାମ୍ପନିଂ ମଧ୍ୟ କରିଛନ୍ତି ଗୀତ ଗାଇ ଗାଇ କଲେଜ ମାନଙ୍କରେ। ରାଜ୍ୟ ରାଜନୀତିରେ କେବେ ଦେଖିବାକୁ ପାଇବୁ କି?
ରାଜନୀତି ସେମିତି ମୋର ପସନ୍ଦ ନୁହେଁ। ରାଜନୀତି ପାଇଁ କଲେଜରେ ସେମିତି ଡ୍ରାମାଟିକ୍ ସେକ୍ରେଟାରୀ ହେଇଥିଲି, ବାକି ପ୍ରେସିଡେଣ୍ଟ ଯିଏ ଆମର ଛିଡ଼ା ହେଇଥିଲା ପ୍ରେସିଡେଣ୍ଟରେ, ତା ପାଇଁ କ୍ୟାମ୍ପନିଂ କରିଥିଲି। ଆଉ ମୋର ଯିଏ ସିନିୟର ଡ୍ରାମାଟିକ୍ ଯିଏ ଠିଆ ହେଇଥିଲେ, ତାକୁ ଗୀତ ଫୀତ ଗାଇ ଆସେନି, ତାଙ୍କ ପାଇଁ ମୁଁ ଗୀତ ଗାଇ ଗାଇ କ୍ୟାମ୍ପନିଂ କରୁଥିଲି। ତେଣୁ ରାଜ୍ୟ ରାଜନୀତିରେ ସେମିତି ଯିବା ପାଇଁ ସେମିତି ମୋର କିଛି ଇଚ୍ଛା ନାହିଁ। ତେଣୁ ସବୁବେଳେ କଳାକୁ ସମସ୍ତେ ପସନ୍ଦ କରିଥାନ୍ତି, ତେଣୁ ସମସ୍ତେ ଯାହାକୁ ପସନ୍ଦ କରିଥାନ୍ତି ମୁଁ ସେଇଥିରେ ରହିବା ପାଇଁ ଚାହେଁ। ଆଉ ସାଧାରଣତଃ ରାଜନୀତିରେ ତ ଗଲେ ଦୁଇ ପଟ ହେବେ, ଦଳ ଆଉ ବିରୋଧୀ ଦଳ। ଯଦି ଦଳରେ ମୁଁ ଛିଡ଼ା ହେଇଛି, ମୁଁ ଯେଉଁ ଦଳର ଛିଡ଼ା ହେଇଛି ତାର ବି ବିରୋଧୀ ଦଳ ଥିବେ। ତେଣୁ ସାମୂହିକ ଭଲ ପାଆନ୍ତୁ, ପାର୍ସିଆଲି କେହି ଭଲ ନ ପାଆନ୍ତୁ, ମୁଁ ଚାହେଁ ଏତିକି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.